हमको काला दीजिएगा पैसा?
पैसा दे रहे हैं मुस्लिम बनने के लिए।
नहीं, हमको मुस्लिम नहीं चाहिए। हम
नहीं, आप बनिए, आपको भी देंगे पैसा।
नहीं, हमको जिस धर्म में है उसी धर्म में ठीक ठाक।
नहीं, आप बोल रहे कि पैसे दे के बुला रहे हैं, तो पैसा आपको हम दे रहे हैं।
मानव के धर्म।
पैसा से तो खरीदा जा रहा है, तो आपको हम खरीद रहे हैं ना, पैसा से दे रहे हैं ना। आप प्रभु में आइए और यहाँ वर्शिप करिए, आराधना करिए।
तो फिर वही वाली बात हो गया ना कि पैसा दे करके बुला।
हाँ, जब बातें हो रही पैसा के कि पैसा दे के बुलाते, तो आपको हम बुला रहे हैं, पैसा दे के आइए। कितना लेंगे पैसा?
तो हमको पैसा नहीं ना चाहिए।
तो क्या चाहिए आपको, बताइए?
पैसा लेके नहीं हमको धर्म परिवर्तन करना है।
तो आप ऐसे आएंगे ना?
ऐसे भी नहीं आएंगे।
तो फिर ऐसे नहीं आएंगे, पैसा बोलते हैं, पैसा ले दे के बुलाते हैं।
नहीं, बाहर से तो पैसा आता होगा ना आपके पास में?
बाहर से एकदम सीधे स्वर्ग से आता है, इधर से।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମିଡ଼ିଆ ବାଲାକୁ ଯେ ପ୍ରକାର ଦୁଇଁ ଦେଇଛି ଜବାବ, ଏମିତି ଜବାବ ଦେଲା, ଆଉ ଯେ ପ୍ରକାରେ ସେହି ଆଉ ମିଡ଼ିଆ ବାଲା ଯେ ପ୍ରକାର ନିଜ ମୁଖ ବନ୍ଦ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସିଷ୍ଟରକୁ ମୁଁ ଧନ୍ୟବାଦ ଦିଏ। ଆଉ ଏମିତି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାହସ ବଳବନ୍ତ ହୁଅନ୍ତୁ। ଆଉ ପ୍ରଭୁ କହୁଛନ୍ତି, ତମେ ସାହସ ବଳବନ୍ତ ହୁଅ, ଏମିତି ଲୋକମାନଙ୍କୁ ଏମିତି ଜବାବ ଦିଅ, ସେମାନେ ଆଉ ଯେ ପ୍ରକାରେ ସେ ଜବାବର ଆଉ ସେଇ ଆଉ କଥାରୁ ସେମାନେ ଯେ ପ୍ରକାର ତଳକୁ ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଯେଉଁମାନେ ଭଲ ଭାବରେ ଜାଣିଛନ୍ତି, ଗଭୀର ବିଶ୍ୱାସ କରିଛନ୍ତି, ତାହାଙ୍କୁ ହରାଇବା ମୁସ୍କିଲ। ଯେହେତୁ ସଦାପ୍ରଭୁ ଆଉ ତାହାଙ୍କର ସଦାପ୍ରଭୁଙ୍କର ଆତ୍ମା ଆଉ ତାହାଙ୍କ ଅନ୍ତଃକରଣରେ କଥା କହୁଛି, ଆଉ ଯେ ପ୍ରକାରେ ତାହାଙ୍କୁ କେବେ ବି ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଜଗତକୁ ଆସି ମଧ୍ୟ ସଦାପ୍ରଭୁ ଅନେକ ଲୋକମାନଙ୍କୁ ଯେ ପ୍ରକାର ଜବାବ ଦେଲେ, ସେମାନେ କିଛି କହିପାରିଲେ ନାହିଁ। ଏ ଜଗତରେ ଯେପରି ସୁସମାଚାର ଘୋଷଣା କଲେ, ଆଉ ଯେ ପ୍ରକାର ଲୋକମାନେ ଆଜି ସେଇ ପଥକୁ, ସେଇ ଶାନ୍ତି, ସେଇ ନମ୍ରତା, ସେହି ପ୍ରତ୍ୟେକ ଶିକ୍ଷା ପାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ସେ ମିଡ଼ିଆ ବାଲା କହୁଛନ୍ତି, ତମେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛ, ଟଙ୍କା ପଇସା ନେଇକି ତମେ ଖ୍ରୀଷ୍ଟିଆନକୁ କରୁଛ, ଯୀଶୁଙ୍କୁ ବିଶ୍ୱାସ କରାଉଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ, ସେମିତି ନୁହେଁ। କେହି କ'ଣ ଖ୍ରୀଷ୍ଟଙ୍କୁ ଆଉ ଅନେକ ପଇସାରେ ଆଉ ଯୀଶୁଙ୍କୁ ପାଇଛନ୍ତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପଇସା ଏବେ ଅଛି ଆଉ ଏବେ ହିଁ ନାହିଁ, ଆଉ ଖାଲି ଅଛି ପରଦିନ ହିଁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଖ୍ରୀଷ୍ଟଙ୍କ ନିକଟକୁ ସେ ପ୍ରକାର ବିଶ୍ୱାସ କରିନାହାନ୍ତି, ଖ୍ରୀଷ୍ଟଙ୍କ ନିକଟକୁ ଜାଣିଛନ୍ତି ଆଉ ସେ ହିଁ ଏକମାତ୍ର ପରମେଶ୍ୱର, ସେ ହିଁ ପଥ, ସ୍ୱର୍ଗ ଯିବା ପଥ, ଯୀଶୁଙ୍କ ନାମ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କୁ କିଏ ବିଶ୍ୱାସ କରିଛି, ସେ ଅନନ୍ତ ପାଇଛି, ସେ ଅନନ୍ତ ଯେ ଆଉ ସ୍ୱର୍ଗରୁ ଆନନ୍ଦ ଅନନ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ। ଯଦି ଅନେକ ଲୋକମାନେ ପଇସାରେ ବି ବିଶ୍ୱାସ କରିଛନ୍ତି, ସେମାନେ ଆଉ ଯେ ପ୍ରକାରେ ଆଉ ପ୍ରୌଢ଼ ବିଶ୍ୱାସୀ ମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ବଣ୍ଡ ଖ୍ରୀଷ୍ଟମାନେ। ଯେହେତୁ କେହି ଆଉ ଟଙ୍କା ପଇସାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣନ୍ତି, ସେ ଏକମାତ୍ର ବୋଲି ବିଶ୍ୱାସ କରନ୍ତି। ସେ ହିଁ ଆମମାନଙ୍କୁ ପରିତ୍ରାଣ ଦେବ, ମୁକ୍ତି ଦେବ, ସେ ହିଁ ଶାନ୍ତି ଦେବ ବୋଲି ଆଉ ଆଜି ଅନେକ ଲୋକମାନେ ବିଶ୍ୱାସ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେତେ ଅନେକ ଆଉ ତାଳନ କଲେ ମଧ୍ୟ, ଆଉ ଅନେକ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଅନେକ ଲୋକମାନଙ୍କୁ ତାଳନ କଲେ ମଧ୍ୟ, କେବେ ବି ଈଶ୍ୱରଙ୍କ ଲୋକମାନେ ଆଉ ଛାଡ଼ିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେମାନେ ଜାଣିଛନ୍ତି କେମିତି ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଅଛୁ। ଯଦି ଟଙ୍କା ପଇସାରେ ଯଦି ଅନେକ ଲୋକମାନେ ବିଶ୍ୱାସ କରିଛନ୍ତି, ସେମାନେ ପ୍ରଭୁଙ୍କୁ ଛାଡ଼ିଦେବେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଛାଡ଼ିଦେବେ। କିନ୍ତୁ ଯେଉଁମାନେ ସତ୍ୟରେ ବିଶ୍ୱାସ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେମାନେ ସତ୍ୟରେ ରହିବେ, ସେମାନେ ଦୃଢ଼ ବିଶ୍ୱାସ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆଉ ଶୁଣନ୍ତୁ, ସେଇ ଯୋଉ ସିଷ୍ଟର କହିଲେ ଏ ପ୍ରକାରେ କେହି ବି ଆଉ ମୁଁ ପଇସା ଦେବି, ତମେ ମୁସଲିମ ହେଇଯିବ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସିଷ୍ଟର କହିଲେ ଆଉ ମୁଁ ମୁସଲିମ ହେବା ପାଇଁ ତମକୁ ପଇସା ଦେବି, ତମେ ମୁସଲିମ ହେଇଯିବ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେଇପାରିବ ନାହିଁ। କେତେ ଦରକାର ମୁଁ ଦେଇଦେବି, ତମେ ମୁସଲିମ ହେଇଯାଅ। କେହି ବି ଟଙ୍କା ପଇସାରେ ପ୍ରଭୁଙ୍କ ପାଇନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେହି ବି ଟଙ୍କା ପଇସାରେ ପାଇନାହାନ୍ତି। କେବଳ ତାହାଙ୍କର ମନ, ତାହାଙ୍କର ଜୀବନରେ ଆଉ ପ୍ରଭୁଙ୍କୁ ଜାଣିଛନ୍ତି, ସେ ଏକମାତ୍ର ପରମେଶ୍ୱର ବୋଲି ସେମାନେ ଚିହ୍ନିଛନ୍ତି, ସେଥିପାଇଁ ସେମାନେ ବିଶ୍ୱାସ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଠାରେ ସବୁ କିଛି ଅଛି, ସେଥିପାଇଁ ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି। ତାହାଠାରେ ପରିତ୍ରାଣ ଅଛି, ସବୁ କିଛି ଅଛି, ମୁକ୍ତି ଅଛି, ସବୁ କିଛି ତାହାଠାରେ ଅଛି, ସ୍ୱର୍ଗ ଯିବା ଆଉ ସକ୍ଷମ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସକ୍ଷମକୁ ଆପଣମାନେ ପାଇବା ପାଇଁ ଆଉ ଯୀଶୁଙ୍କ ନାମ ବିଶ୍ୱାସ କରନ୍ତୁ। ଯେହେତୁ ସେଇ ଆଉ ଯୋଉ ନ୍ୟୁଜ୍ ରିପୋର୍ଟ ଯଦି ଆଉ ମୁସଲିମ ହେବା ପାଇଁ ପଇସା ଦେଉଛନ୍ତି, କାହିଁକି ସେ ମୁସଲିମ ହେଉନାହାନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ କହୁଛନ୍ତି, ତମେ ଟଙ୍କା ଦେଇ ଟଙ୍କା ଦେଇ ଲୋକମାନଙ୍କୁ ନେଉଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଜାଣନ୍ତୁ, ଆପଣମାନେ ବୁଝିପାରନ୍ତୁ, ସନାତନ କେବେ ବୁଝିବେ?
ସନାତନ ମୁଖ ଯେପରି ବନ୍ଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାରେ ବନ୍ଦ ହବ। ସେମାନେ ମିଥ୍ୟାରେ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ମିଥ୍ୟାର କଥା ବୁଲାଉଛନ୍ତି। କେହି ବି ଟଙ୍କା ପଇସାରେ ଆଉ ଖ୍ରୀଷ୍ଟଙ୍କୁ ପାଇନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଟଙ୍କା ପଇସା ଦିଅ, କଣ କର, ମତେ ବିଶ୍ୱାସ କର, ସେ ପ୍ରକାର କହିନାହାନ୍ତି। କେବଳ ସଦାପ୍ରଭୁ ଆମ ହୃଦୟକୁ ଚାହାନ୍ତି, ଆମର ଆଉ ସେହି ଆଉ ଭଲ ପାଇବା, ନମ୍ରତା ଆଉ ସରଳତା, ଆଚରଣ ସିଦ୍ଧ, ଆଉ ଯେପରି ସଦାପ୍ରଭୁ ଏହି ବିଷୟ ଚାହାନ୍ତି। ନ୍ୟାୟ, ଦୟା, ନମ୍ରତା ସଦାପ୍ରଭୁ ଚାହାନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସଦାପ୍ରଭୁ ଟଙ୍କା ପଇସା ଚାହାନ୍ତି ନାହିଁ। କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପୃଥିବୀ ତାହାଙ୍କର ହିଁ, ସେ ହେଉଛନ୍ତି ସାରା ଜଗତର ମାଲିକ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାକୁ ଆଉ ସେ ସଦାପ୍ରଭୁ କିଛି ଆଉ ଦରକାର ନାହିଁ ବୋଲି ଆଉ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆଉ ଆମ୍ଭକୁ କଣ ଚାହାନ୍ତି, ଆମ ପ୍ରତି କଣ ଚାହାନ୍ତି? ସେ ଚାହାନ୍ତି ଆଉ ନ୍ୟାୟ ଆଉ ନମ୍ରତା ଆଉ ଭଲ ପାଇବା, ସ୍ନେହ, ଏ ପ୍ରକାରେ ବିଷୟ ସଦାପ୍ରଭୁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ବିଷୟ ଆପଣମାନଙ୍କଠାରେ ନାହିଁ, ତାହେଲେ ସେଥିପାଇଁ ଖ୍ରୀଷ୍ଟ ନିକଟକୁ ଯିବାକୁ ପଡ଼ିବ। ଯଦି ଖ୍ରୀଷ୍ଟ ନିକଟକୁ ଆପଣମାନେ ଯାଉଛନ୍ତି, ସେ ଶାନ୍ତି, ନମ୍ରତା, ନ୍ୟାୟ, ଆଚରଣ, ଭଲ ପାଇବା, ଦୟା ଆଉ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଜି ଲୋକମାନେ ପ୍ରଭୁଙ୍କୁ ପାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ପ୍ରକାର ଅନେକ ଲୋକମାନେ ବୁଝିପାରୁନାହାନ୍ତି, ତାହେଲେ କେବେ ବି ସେମାନେ ବୁଝିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଅନେକ ଟଙ୍କା ପଇସାରେ ଆଉ ଯେ ପ୍ରକାର ଲୋକମାନଙ୍କୁ ତାଳନ କରନ୍ତୁ ନାହିଁ। ଯେହେତୁ ସେମାନେ ଟଙ୍କା ପଇସାରେ ପ୍ରଭୁଙ୍କୁ ପାଉନାହାନ୍ତି, ସେମାନେ ଆଉ ଯେ ପ୍ରକାରେ ଏ ବିଷୟ ଜାଣିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ କହିଲା, ମିଡ଼ିଆ ବାଲା କହିଲା, ବାହାରରୁ ଟଙ୍କା ଆସୁଛି। ସେ ସିଷ୍ଟର କହିଲା, ହଁ, ବାହାରରୁ ଆସୁଛି, ସ୍ୱର୍ଗରୁ ସିଧା ପଡୁଛି ଟଙ୍କା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କର ମୁଖ ପୁରା ବନ୍ଦ ହୋଇଅଛି। ଯେହେତୁ ଏ ପ୍ରକାରେ ଜବାବ ଯେ ପ୍ରକାର ସେଇ ମିଡ଼ିଆ ବାଲା ପାଇଛି, ଅନେକ ସନାତନ ମାନେ ବୁଝିପାରୁଛନ୍ତି ସ୍ୱର୍ଗରୁ ଆସୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରୁ ପଡ଼ିଲା। ଯେହେତୁ ଆପଣମାନେ ଚିନ୍ତା କରନ୍ତୁ, କେହି ବି ଟଙ୍କା ପଇସା ଦେଉନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଟଙ୍କା ପଇସାରେ ବିଶ୍ୱାସ କରିଛନ୍ତି କି? ନିଶ୍ଚିତ ଆଉ ଆପଣମାନେ ସେଇ କମେଣ୍ଟ ମତାମତ ଜଣାନ୍ତୁ। ଆଉ ଯେହେତୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ କେମିତି ଆସିଲେ? ନା ଟଙ୍କାରେ, ନା ଧନରେ, ନା କେମିତି ଆସିଅଛନ୍ତି, ନା ସୁସ୍ଥରେ, ନା ଅନେକ ବିଷୟରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଅନେକ ଲୋକମାନେ ଆଉ ସୁସ୍ଥରେ ମଧ୍ୟ ଆସିଥାନ୍ତି, କିନ୍ତୁ ଖ୍ରୀଷ୍ଟ ନିକଟକୁ ଆସିଲେ ଅନେକ ତାଡ଼ନ, ଦୁଃଖ, ବିମାର ସବୁ କିଛି ହୁଏ। ଏଇ ଜଗତରେ ସେମାନେ ରୋଦନ କରନ୍ତି। ସେମାନେ ଯଦି ସେହି ରୋଦନ, ସେ ପ୍ରତ୍ୟେକ ଜିନିଷ ଯଦି ସହୁଅଛନ୍ତି, ତାହେଲେ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଖ୍ରୀଷ୍ଟ ନିକଟକୁ ଆସିଲେ ଏ ପ୍ରକାରେ ଆଉ ଲୋକମାନେ, ଅନେକ ଲୋକମାନେ ଯେ ପ୍ରକାରେ କେତେ ଅନେକ ଜିନିଷ ମଧ୍ୟ ଭାବିକି ଆସିଥାନ୍ତେ, ମୁଁ ଯୀଶୁଙ୍କୁ ଗଲେ କ'ଣ ପାଇବି, ଯୀଶୁଙ୍କୁ ଗଲେ କ'ଣ ହେବି, ଅନେକ ଭାବନାରେ ମଧ୍ୟ ଅନେକ ଲୋକମାନେ ଆସିଥାନ୍ତେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆସିଲେ ଅନେକ ଦୁଃଖ, ତାଡ଼ନ, ଅନେକ ବିଷୟ ହେଇଥାଏ। ଆଉ ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ଏହି ଜଗତରେ ରୋଦନ, ତାଡ଼ନ, ଯେଉଁମାନେ ଦୁଃଖ ଭୋଗୁଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟ ନିଶ୍ଚିତ ଯିବେ ଆଉ ସଦାପ୍ରଭୁ ସେମାନଙ୍କୁ ଆଉ ସ୍ୱର୍ଗ ରାଜ୍ୟ ନେଇଯିବେ। ଆଉ ଈଶ୍ୱରଙ୍କ ନିକଟକୁ ଆପଣମାନେ ଯଦି ସହୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯଦି ଆପଣମାନେ ମଜବୁତ ଅଛନ୍ତି, ପ୍ରତ୍ୟେକ ତାଡ଼ନ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ବିମାରରେ ଆପଣମାନେ ସଦାପ୍ରଭୁ ନିକଟକୁ ଡାକୁଛନ୍ତି, ବିଶ୍ୱାସ କରୁଅଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆପଣମାନେ ଯାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତ।